ଅଗ୍ରଣୀ ସାମାଜିକ ସଂଗଠନ ଉତ୍କଳ ବିକାଶ ପରିଷଦ 42 ମୌଜା ଶାଖା ପକ୍ଷରୁ କଳାହାଣ୍ଡି ମହାଲିଙ୍ଗି ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ମେହେରଙ୍କୁ ନ୍ୟାୟ ଏବଂ ସମ୍ପୃକ୍ତ ଘଟଣାର ଥିବା ସମସ୍ତଙ୍କୁ ଦଣ୍ଡ ପ୍ରଦାନ, ସିସିଟିଭି କ୍ୟାମେରା ସମସ୍ତ ସ୍କୁଲ କଲେଜରେ ଲଗାଯିବା, ନାରୀ ସୁରକ୍ଷା, ବେଣ୍ଟକାର ଫାଣ୍ଡିରେ ମହିଳା ଡେସ୍କ ପାଇଁ ନାରୀ ପୋଲିସ କର୍ମଚାରୀ ନିଯୁକ୍ତି ଆଦି ବହୁ ସମସ୍ୟା ନେଇ ଏକ ଦାବିପତ୍ର ସଭାପତି ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ନେତୃତ୍ୱରେ ଡିଜିଙ୍କ ଉଦ୍ଦେଶ୍ୟରେ ବେଣ୍ଟକାର ଫାଣ୍ଡି ଅଧିକାରୀ ଜୟକୃଷ୍ଣ ବେହେରାଙ୍କୁ ପ୍ରଦାନ କରାଯାଇଛି। କୃଷକ ନେତା ଦେବୀ ପ୍ରସାଦ ପତି, ଅନିଲ ମହାପାତ୍ର, ଗାନ୍ଧୀ ଗୁରୁ ଦାସ, ଅଭିରାମ ଦଳାଇ, ଅସୀମ ଦାସ, ସୁରେଶ ଚନ୍ଦ୍ର ପ୍ରଧାନ, ଜ୍ଞାନରଞ୍ଜନ ବେଉରା, ଭାଗ୍ୟଧର ତ୍ରିପାଠୀ, ସୌମ୍ୟରଞ୍ଜନ ବେଉରା, ସାହିଲ ପ୍ରଧାନ, ଚିତ୍ତରଞ୍ଜନ ଲେଙ୍କା, ପ୍ରକାଶ ଭୋଇ, ରାଜଶ୍ରୀ ମିଶ୍ର, ଜୟନ୍ତୀ ସାହୁ, ସଂଯୁକ୍ତା ସାହୁ, ପଦ୍ମାବତୀ ଦାସ, ମୀରା ମାଲିକ, ସଞ୍ଜୟ ସେଠୀ, ଅକ୍ଷୟ ଦାସ, ସୁରେଶ ପ୍ରଧାନ, ଜ୍ଞାନରଞ୍ଜନ ବେଉରା, ସନ୍ତୋଷ ଭୋଇ, ସାହିଲ ପ୍ରଧାନ, ରାଜଶ୍ରୀ ମିଶ୍ର, ଜୟନ୍ତୀ ସାହୁ, ସଂଯୁକ୍ତା ସାହୁ, ପଦ୍ମାବତୀ ଦାସ, ବିଜୟ ସ୍ୱାଇଁ, ସୁଜିତ ଦାସ, ସଲିଲ ଦାସ, ତୋଫାନ ବିଶ୍ୱାଳ, ତକେନ୍ଦ୍ର ବେହେରା, ଅନନ୍ୟ ମହାପାତ୍ର, ଶରତ ଦାସ, ଶମ୍ଭୁ ବୈଠାରୁ, ସଞ୍ଜୟ ସାହୁ ପ୍ରମୁଖ କାର୍ଯ୍ୟକର୍ତ୍ତା ଏବଂ ଶତାଧିକ ଜନତାଙ୍କ ଉପସ୍ଥିତିରେ ଦାବିପତ୍ର ପ୍ରଦାନ କରିଛନ୍ତି।
ଏ ବିଷୟରେ ଆପଣମାନଙ୍କୁ କିଛି କହୁନୁ, କିନ୍ତୁ ଆଜି ପ୍ରତ୍ୟେକ ଲୋକ ପ୍ରତ୍ୟେକ ଏସପିଙ୍କ ପାଖକୁ, ପ୍ରତ୍ୟେକ ଜାଗାକୁ ସେମାନେ ଯାଉଛନ୍ତି, ମାଗୁଛନ୍ତି ଯେ ମମିତା ଆଜି କାନ୍ଦୁଛି ଉପରେ ଥାଇ। ସେ କହୁଛି, ହେ ସରକାର।
ଭାରତ ମାତା କହିଲେ ନିଜ ରୁମ ବି ଟାଙ୍କି ଉଠେ, ଯାହାକି ଆମେ ଏ ଦେଶ ରାଜ୍ୟ ପାଇଁ କିଛି ନା କିଛି କରିବା। ଏଇ ମହିଳାମାନଙ୍କୁ ଯଦି ଆମର ସୁରକ୍ଷା ନ ମିଳିବ, ରାଜ୍ୟ କିପରି ଆଗକୁ ଯିବ? ଆପଣମାନେ ନିଜେ ହିଁ କୁହନ୍ତୁ। ଆଜି ଓଡ଼ିଶାରେ ମହିଳା, ପ୍ରତି ମହିଳା କହୁଛନ୍ତି, ଆମେ ମହିଳା, ଆମେ ସୁରକ୍ଷିତ ନାହୁଁ। କିପରି ଏ ରାଜ୍ୟ ଆଗକୁ ବିକାଶ କରିବ, ଆପଣମାନେ ହିଁ କୁହନ୍ତୁ। ଯଦି ହୋମ ମିନିଷ୍ଟର ନିଜେ କଲପ୍ରିଟ, ନିଜେ ଦୋଷୀ, କିପରି ଓଡ଼ିଶା ପୁଲିସ ମମିତା ମେହେର ଫ୍ୟାମିଲି ନ୍ୟାୟ ଦେବେ? और जुडिशियली ଏଇ କେସକୁ ଇନଭେଷ୍ଟିଗେସନ କରୁ, ଯାଇ ଉଚିତ ନ୍ୟାୟ ମିଳିବ। ହୋମ ମିନିଷ୍ଟର ଏଇ ଥାନା ଗଡ଼ରେ, ଏଇ ଜେଲରେ ହିଁ ବସିବେ, ସବଦନ୍ତ ହିଁ ନାରୀ ସୁରକ୍ଷା ପାଇବ। ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଯଦି 15 ଦିନ ଭିତରେ ଯଦି ଏ କେସ୍ ସିବିଆଇ କି ନ ଦିଆଯାଏ, ପ୍ରତି ଥାନାରେ ଉତ୍କଳ ବିକାଶ ତରଫରୁ ଅନଶନ କରାଯିବ, ରାଜରାସ୍ତାକୁ ଓହ୍ଲେଇବୁ। ଆପଣମାନେ କୁହନ୍ତୁ, ଯଦି ନାରୀ ସୁରକ୍ଷା ନାହିଁ, ଆମେ ବି ମଧ୍ୟ ସୁରକ୍ଷା ନାହିଁ। ଆପଣମାନେ ଦେଖୁଥିବେ, ଗୋଟାଏ ମର୍ଡର ପରେ ଆଉ ଗୋଟେ ମର୍ଡର। କାହିଁକି? ଗୋଟେ ମର୍ଡରକୁ ଲୁଚେଇବା ପାଇଁ ଆଉ ଗୋଟେ ମର୍ଡର ବି ହଉଛି। ଆପଣମାନେ ଜାଣିନାହାନ୍ତି?
କୋଷ୍ଟାଲ ଓଡ଼ିଶା ବ୍ୟୁରୋ ଚିଫ୍ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।